ଜଗନ୍ନାଥଙ୍କୁ ଛାଡ଼ି ଦିଅନ୍ତୁ, ସେ ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରଥଯାତ୍ରାକୁ ନେଇ ରାଜ୍ୟରେ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି। ସ୍ନାନଯାତ୍ରା ଭଳି ରଥଯାତ୍ରା କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି ସେ କହିଛନ୍ତି।
କୋଟି କୋଟି ଲୋକ ଆମେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରିଛେ, ସେ ଜଗନ୍ନାଥଙ୍କୁ ଛାଡ଼ି ଦିଅନ୍ତୁ, ସେ ନିଷ୍ପତ୍ତି କରିବେ କେଉଁଟା ଭଲ କେଉଁଟା ଖରାପ। ଯଦି ପ୍ରକୃତରେ ଜଗନ୍ନାଥ ପ୍ରତି ବିଶ୍ୱାସ ଅଛି, ତା ନକରି ଏ ଟିଭି ଖବରକାଗଜ ବାଇଟ୍ ଏଟା କ'ଣ ମୂଲ୍ୟ ଅଛି? ମୁଁ ସେଇଥିରେ ହିଁ ବିଶ୍ୱାସ କରେ। ରଥଯାତ୍ରା ହେଲେ ମଧ୍ୟ ଲୋକ ଆସିବେ ନାହିଁ, ବସ୍ରେ ଲୋକ ହେଉନାହାନ୍ତି, ମିଟିଂ ଡାକିଲେ ରାଲି ଡାକିଲେ ଲୋକ ହେଉନାହାନ୍ତି। ତେଣୁ ସରକାର ଭୟ ବର୍ତ୍ତମାନ ତ୍ୟାଗ କରି ଯଦି ସ୍ନାନ ପୂର୍ଣ୍ଣିମା ଭଳିଆ ଯେପରି ଭାବରେ କରେଇଲେ, ସେହିପରି ଭାବରେ ଯଦି ରଥଯାତ୍ରାଟାକୁ କରିଦେଇ ପାରନ୍ତେ, ତାହେଲେ ଏ କଳା ପାହାଡ଼ର କଳାନାମା ଇତିହାସ ଓଡ଼ିଶାରେ ଲେଖା ହୁଅନ୍ତା ନାହିଁ। କିପରି ଉପାୟରେ ଯଦି କରିପାରନ୍ତେ ସଟ୍ଡାଉନ୍ କରିକି, ତାହେଲେ ଆମର ଏ ଇତିହାସ ସୃଷ୍ଟି ହୁଅନ୍ତା ନାହିଁ।